ସେତେବେଳେ ଗୁରୁ ତାକୁ ପରମିସନ୍ ଦେବେ, ତୁମେ ଦୀକ୍ଷା ଦେବା ପାଇଁ ତୁମର ସମୟ ଆସିଯାଇଛି, ତୁମର ଅଧିକାର ଆସିଯାଇଛି, ତୁମେ ଏଥର ଦୀକ୍ଷା ଦିଅ। ତା ପୂର୍ବରୁ ତୁମେ ଯଦି ଦୀକ୍ଷା ଦେବ, ଅନ୍ଧ ଗୁରୁ ବଧିର ଚେଲା କଳିଯୁଗରେ ନରକମେ ଠେଲା ପେଲା। ମନର ପାଞ୍ଚଟା ଅବସ୍ଥା, ଗୋଟେ ହେଉଛି ମୂଢ଼, ଗୋଟେ ହେଉଛି କ୍ଷିପ୍ତ, ଗୋଟେ ବିକ୍ଷିପ୍ତ, ଗୋଟେ ଏକାଗ୍ର, ଗୋଟେ ନିରୁଦ୍ଧ। ତୁମେ ନିରୋଧ ଅବସ୍ଥାକୁ କାହିଁ ଚାହୁଁଛ? ତୁମେ କ୍ରିୟା ଅଭ୍ୟାସ କର, ଘରଟାକୁ ପହଁରି ଚାଲ, ଅଟୋମେଟିକ୍ ଘରର ଅଳିଆ ସଫା ହେଇଯିବ। ଘରଟା ବହୁ ଅନ୍ଧକାରରେ ପରିପୂର୍ଣ୍ଣ ହେଇ ଅଛି, ତୁମେ ଅନ୍ଧକାର ଅନ୍ଧକାର ଚିତ୍କାର କର ନାହିଁ, ତୁମେ ଆଲୋକ ଆଣିବା ପାଇଁ ଚେଷ୍ଟା କର। ଆଲୋକ ଆସିଲେ ହଜାର ହଜାର ବର୍ଷର ଅନ୍ଧକାର, କୋଟି କୋଟି ବର୍ଷର ଅନ୍ଧକାର, ଲକ୍ଷ ଲକ୍ଷ ବର୍ଷର ଅନ୍ଧକାର ତମ ଭିତରୁ କୁଆଡ଼େ, ସେ ଘର ଭିତରୁ କୁଆଡ଼େ ଚାଲିଯିବ। ଯଦି ପୁଣି ଅନ୍ଧକାର ଚାଲିଯାଇ ନାହିଁ, ଅନ୍ଧକାର ଅଛି। କେମିତି? ଯଦି ପୁଣି ଲାଇଟଟାକୁ ଅଫ୍ କରିଦେବା, ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର ରହିବ। ଯେତେବେଳେ ମନ ଭଗବାନଙ୍କ ପାଖରେ ଆମର ରହିବ, ଆମ ଭିତରେ କୌଣସି ବୃତ୍ତି ରହିବ ନାହିଁ, କୌଣସି ଥଟ୍ସ ରହିବ ନାହିଁ। ଯେତେବେଳେ ଆମ ମନ ଭଗବାନ ଠାରୁ ଦୂରେଇ ଦେବା, ଆମ ଭିତରେ ପୁଣି ବୃତ୍ତି ଆସିଯିବ। ତେଣୁ ଆମେ ସିଷ୍ଟମେଟିକ୍ ଯେମିତି ଶିଖା ହେଇଛି, ଆମେ ସେମିତି କ'ଣ କରିବା ନା ଆମର ଟେକ୍ନିକ୍ ଗୁଡ଼ିକୁ ନିଷ୍ଠାର ସହିତ ଅଭ୍ୟାସ କରି କରିକା କରି କରିକା କରି କରିକା ଯିବା। ତେଣୁ ମନମୁଖୀ କେବେ ଅଭ୍ୟାସ କରିବେନି। କ୍ରିୟାଯୋଗ ବହୁତ ସୂକ୍ଷ୍ମାଦି ସୂକ୍ଷ୍ମ। କ୍ରିୟାଯୋଗ କମ୍ପ୍ଲିଟ୍ ଗୁରୁମୁଖୀ ବିଦ୍ୟା। କ୍ରିୟାଯୋଗ କୌଣସି ଟେକ୍ନିକ୍ କୌଣସି ବହିରେ କେବେ ଲେଖା ନାହିଁ। ତେଣୁ କ୍ରମାନ୍ୱୟରେ ବାବାଜୀ ମହାରାଜ ଲାହିଡ଼ିଙ୍କୁ କହିଲେ, ଲାହିଡ଼ି ତାଙ୍କର ଅନେକ ଶିଷ୍ୟକୁ କହିଲେ, ସେଥିମଧ୍ୟରୁ ଯୁକ୍ତେଶ୍ୱର ଗିରି ଜଣେ। ଯୁକ୍ତେଶ୍ୱର ଗିରି ଯୋଗାନନ୍ଦକୁ କହିଲେ, ଯୋଗାନନ୍ଦ ହରିହରାନନ୍ଦକୁ କହିଲେ, ହରିହରାନନ୍ଦ ଆମକୁ ସେ ଦୀକ୍ଷା ଦେଲେ। ଗୁରୁ ପରମ୍ପରା ଅନୁଯାୟୀ ଯିଏ ଯୋଗ୍ୟ ବିବେଚିତ ହେଲା, କେତେବେଳେ ଜଣେ ଆଚାର୍ଯ୍ୟ ହେବ, କେତେବେଳେ ଜଣେ ଦୀକ୍ଷା ଦେବ, ସେ କଥା ଗୁରୁଦେବ ଜାଣନ୍ତି। ଗୁରୁଦେବ ସେ ପରମିସନ୍ ଦିଅନ୍ତି। ଦେଖନ୍ତୁ, ପିଲା ଏତେ ପାଠ ପଢ଼ୁଛନ୍ତି, ଏତେ ଖାତାରେ ଲେଖୁଛନ୍ତି, କିନ୍ତୁ ସେମାନେ ମାର୍କ ଦେଇପାରିବେ କି? ସେ ମାର୍କ ଦେଇପାରିବେ? ଯେତେ ବଡ଼ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ହଉ ଅଲ୍ ୱାର୍ଲଡରେ, ସେ ମାର୍କ ଦେଇପାରିବେ? ମାର୍କ କିଏ ଦେବ? ଟିଚର ସବୁବେଳେ ମାର୍କ ଦେବ। ତୁମେ କେତେ ଲେଖିଛ, କ'ଣ କରିଛ, କିଭଳି ଲେଖା ଲେଖିଛ, ତୁମର ଭିତରେ ନଲେଜଟା କେତେ ପରିମାଣରେ ପରିପ୍ରକାଶ ହେଇଛି, ତାହା ହିଁ ଗୁରୁଦେବ ତମର କ'ଣ କରିବେ ନା ମାର୍କ ଦେବେ। ତେଣୁ ତୁମେ ମନକୁ ମନ କେମିତି ଦୀକ୍ଷା ଦେଉଛ, କେତେବେଳେ ତୁମେ ଦୀକ୍ଷା ଦେବାର ଅଧିକାର ହେବ? କ୍ରିୟାଯୋଗ ପରମ୍ପରାରେ କୁହାହେଇଛି, ଯେତେବେଳେ ବ୍ୟକ୍ତି ଫୋର୍ଥ କ୍ରିୟାକୁ କମ୍ପ୍ଲିଟ୍ କରିବ, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ଏବଂ ତାର କୁମ୍ଭକ ଅବସ୍ଥା ହେଉଥିବ ଏବଂ ନିଜକୁ ସେ ଆତ୍ମା ବୋଲି ଅନୁଭବ କରୁଥିବ, ତେଣୁ ସେ ବ୍ୟକ୍ତି ଯୋଗାଚାର୍ଯ୍ୟ ହେବ। ସେତେବେଳେ ଗୁରୁ ତାକୁ ପରମିସନ୍ ଦେବେ, ତୁମେ ଦୀକ୍ଷା ଦେବା ପାଇଁ ତୁମର ସମୟ ଆସିଯାଇଛି, ତୁମର ଅଧିକାର ଆସିଯାଇଛି, ତୁମେ ଏଥର ଦୀକ୍ଷା ଦିଅ। ତା ପୂର୍ବରୁ ତୁମେ ଯଦି ଦୀକ୍ଷା ଦେବ, ଅନ୍ଧ ଗୁରୁ ବଧିର ଚେଲା କଳିଯୁଗରେ ନରକମେ ଠେଲା ପେଲା।